ଭଉଣୀ ଶୁଣ କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 29 ପଦରେ ଏହିପରି ପାଠ କରୁ, ଯେ କନ୍ୟା ଗ୍ରହଣ କରନ୍ତି ସେ ବର, କିନ୍ତୁ ବରଙ୍କ ଯେଉଁ ବନ୍ଧୁ ଠିଆ ହୋଇ ତାଙ୍କ କଥା ଶୁଣେ, ସେ ବରଙ୍କ ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ। ଅତଏବ ମୋହର ଏହି ଆନନ୍ଦ ପୂର୍ଣ୍ଣ ହୋଇଅଛି। ବାପ୍ତିସ୍ମଦାତା ଯୋହନ ଏହି କଥା କହିଲେ ଯେତେବେଳେ ତାଙ୍କ ଶିଷ୍ୟମାନେ ତାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ କହିଲେ। ବାପ୍ତିଜକ ଯୋହନଙ୍କ ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ବର ଏବଂ ବାପ୍ତିଜକ ଯୋହନ ସେଇ ବରଙ୍କ ବନ୍ଧୁ। ଯେକୌଣସି ବିବାହରେ ବର ଏବଂ କନ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଏହା ଦେଖି ବରଙ୍କ ବନ୍ଧୁ ଆନନ୍ଦ କରନ୍ତି। ତେବେ ସେହି କନ୍ୟା କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତରେ ପାପୀମାନଙ୍କ ନିମନ୍ତେ ଅବତୀର୍ଣ୍ଣ ହେଲେ। ସେ ଆପଣା ଜୀବନ କାଲବରୀ କ୍ରୁଶରେ ବଳିଦାନ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯେ କେହି ଏହି ପୁନରୁତ୍ଥିତ ପ୍ରଭୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ହୃଦୟରେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ସେହିପରି ବ୍ୟକ୍ତି ମଣ୍ଡଳୀରେ ସଂଯୁକ୍ତ ହୁଅନ୍ତି, ଯେଉଁ ମଣ୍ଡଳୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କନ୍ୟା ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।